ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜଷ୍ଟିସ୍ ବିପି ଦାସଙ୍କ ରିପୋର୍ଟ ଅନୁଯାୟୀ ଖାଲି ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି। ଜମି ଅଧିଗ୍ରହଣ ଏବଂ ସର୍ଭେ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ। କ'ଣ ହେବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ବାଲକୃଷ୍ଣନଙ୍କ ଭୂମିକା? ପାଣ୍ଡିଆନ ଥାଉ ଥାଉ ନିଯୁକ୍ତି ପଛର ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା, ଟାର୍ଗେଟ କଲେ ବିରୋଧୀ। ଅସନ୍ତୁଷ୍ଟଙ୍କୁ ଥଇଥାନ କଲେ ନବୀନ। ନିଗମ ଏବଂ କମିଶନରେ ମିଳିଲା ପଦବୀ। ମିନତୀ ବେହେରା ମହିଳା କମିଶନର ଅଧ୍ୟକ୍ଷା, ଲୋପାମୁଦ୍ରା ମିଶନ ଶକ୍ତିର ଉପଦେଷ୍ଟା, ଦିଲୀପ ତିର୍କୀ ହକି କାଉନସିଲର ଅଧ୍ୟକ୍ଷ। ଟଳିଲା ବନ୍ୟା ବିପଦ। ବର୍ଷା କମିବାରୁ ହ୍ରାସ ପାଉଛି ସବୁ ନଦୀର ଜଳସ୍ତର। ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ଏବେ ମଧ୍ୟ ପାଣି ଘେରରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ବହୁ ଗାଁ। ଚିଲିକା ରାଜହଂସରେ 10 ଦିନ ଧରି ଫସିଛି ମାଲେସୀୟ ଜାହାଜ। ଜୁଆର ମାଡ଼ରେ ଗୋଟିଏ ପଟକୁ ଢଳୁଥିବାରୁ ଓଲଟିବାର ଆଶଙ୍କା। ତେଲ ଲିକ୍ ନେଇ ବଢୁଛି ଭୟ। ପରିବେଶ ପାଇଁ ସାଜିପାରେ କାଳ। ପରମ୍ପରାଗତ ବିଶ୍ୱାସ ଆଗରେ ହାରିଲା ମାନବିକତା। ମୟୂରଭଞ୍ଜ କୁଚେଇ ପଦରରେ ଜାତି ଭାଇଙ୍କୁ ଜରିମାନା ନ ଦେବାରୁ 3 ଦିନ କାଳ ପଡ଼ି ରହିଲା ମହିଳାଙ୍କ ଶବ। ପୋଲିସର ହସ୍ତକ୍ଷେପ ପରେ ଉଠିଲା ମୃତଦେହ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଷ୍ଟିସ୍ ବିପି ଦାସ କମିଶନ ନିଜ ପ୍ରଥମ ଅନ୍ତରୀଣ ରିପୋର୍ଟରେ ଦେଇଥିବା କିଛି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ମନ୍ଦିରର ଚାରିପାଖରେ ଜାଗା ଖାଲି କରାଯିବ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଏବଂ ସର୍ଭେ କାର୍ଯ୍ୟ ଲାଗି ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ହେଲେ ଏଥିପାଇଁ କ୍ଷତିଗ୍ରସ୍ତ ଲୋକ ଏବଂ ସଂସ୍ଥାଙ୍କୁ ଆବଶ୍ୟକ ଥଇଥାନ କରାଯିବା ସହିତ କ୍ଷତିଗ୍ରସ୍ତଙ୍କୁ ଧାର୍ଯ୍ୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଓଡ଼ିଶା ପୋଲିସ ସର୍ଭିସ ରୁଲ୍ 2013ର ସଂଶୋଧନ, ଓଏସ୍ଆର୍ଟିସିର ଆର୍ଥିକ ପୁନରୁଦ୍ଧାର ଏବଂ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ଗଠନ ନେଇ ପ୍ରସ୍ତାବିତ ବିଲ୍କୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ବିଲ୍ ବିଧାନସଭାରେ ପାସ୍ ହେବା ପରେ ମେରିଟାଇମ୍ ବୋର୍ଡ ଗଠନ କରାଯିବ। ମୁଖ୍ୟ ଶାସନ ସଚିବ ଏହାର ମୁଖ୍ୟ ଏବଂ ଅନ୍ୟ 12 ଜଣ ସଦସ୍ୟ ରହିବେ। ବନ୍ଦରଭିତ୍ତିକ ଶିଳ୍ପର ବିକାଶ ଲାଗି ଏହି ବୋର୍ଡ କାର୍ଯ୍ୟ କରିବ।
କହିଛନ୍ତି 75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as to the pilgrims. ସେଇଥିପାଇଁ ଯେଉଁ ରେକମେଣ୍ଡେସନ୍ କରିଛନ୍ତି ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ କରାଯିବ to initiate a series of action.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତ ହୋଇଛନ୍ତି ମୁଖ୍ୟ ଉପଦେଷ୍ଟା। ତେବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆର୍ ବାଲକୃଷ୍ଣନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଯିବାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ହିଁ ହେଉଛନ୍ତି ତୃତୀୟ ମହଲାର ସର୍ବେସର୍ବା। ଏପରି ସ୍ଥଳେ ବାଲକୃଷ୍ଣନଙ୍କ ଭୂମିକା କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ନିଯୁକ୍ତିକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି। ପଞ୍ଚମ ପାଳିରେ ବିଜେଡି କ୍ଷମତାକୁ ଫେରିବା ପରେ ବଦଳୁଛି ନବୀନଙ୍କ କାର୍ଯ୍ୟ କରିବାର ଶୈଳୀ। 19 ବର୍ଷରେ ଯାହା କେବେ କରିନଥିଲେ ଏବେ କରୁଛନ୍ତି। ଯେମିତିକି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରେ ମୁଖ୍ୟ ଉପଦେଷ୍ଟା ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍ ବାଲକୃଷ୍ଣନଙ୍କ ନିଯୁକ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତୃତୀୟ ମହଲାର ସର୍ବେସର୍ବା କୁହାଯାଉଥିବା ବେଳେ ବାଲକୃଷ୍ଣନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କି ପରାମର୍ଶ ଦେବେ, କେଉଁ କ୍ଷେତ୍ରରେ ସହଯୋଗ କରିବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ତୃତୀୟ ମହଲାରେ ପାଣ୍ଡିଆନଙ୍କୁ ଛାଡ଼ି ଅନେକ ବରିଷ୍ଠ ଅଫିସର ବି ଅଛନ୍ତି। ବାଲକୃଷ୍ଣନ ଏବେ ସ୍ପେଶାଲ ଇନିସିଏଟିଭର ମୁଖ୍ୟ ଉପଦେଷ୍ଟା ବି ଅଛନ୍ତି। ତେବେ ତାଙ୍କୁ ସିଏମ୍ଓ ମୁଖ୍ୟ ଉପଦେଷ୍ଟା କରିବା ପଛରେ ନବୀନଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ ତାକୁ ନେଇ ପାୱାର କରିଡରରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
Last 35 years I have been here, but I will be happy best possible way ରେ ଆମ ଟିମ୍ରେ କାମ କରିବା ପାଇଁ ଆହୁରି ଥରେ ସୁଯୋଗ ମିଳୁଛି, ସେଥିପାଇଁ ଖୁସି।
କୋଉ ସେକ୍ଟର ଉପରେ ସାର୍?
ସେଇଟା CM decide କରିବେ ନା।
2000 ପରେ ମୁଖ୍ୟମନ୍ତ୍ରୀ କେବେ କୌଣସି ଲୋକଙ୍କୁ ପରାମର୍ଶଦାତା ହିସାବରେ କୌଣସି ଏକ୍ସ ବ୍ୟୁରୋକ୍ରାଟଙ୍କୁ ଦେଇନାହାନ୍ତି, କିନ୍ତୁ ଦେବାରେ କୌଣସି ବାଧା ନାହିଁ। ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନିଶ୍ଚୟ ଥିବ ଯେ କେଉଁ ଦିଗରେ ସେ ତାଙ୍କୁ ପରାମର୍ଶ ନେବା ପାଇଁ ଚାହିଁବେ, ସେଇଟା ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିବ। ସେଇଟା ଆସନ୍ତା ଦିନରେ ଜଣାପଡ଼ିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ପ୍ରଶାସନିକ ଦାୟିତ୍ୱ ସହିତ ବିଜେଡିର ଦଳୀୟ ବ୍ୟାପାର ବି ବୁଝୁଥିବାର ଅଭିଯୋଗ ହୋଇଆସୁଛି। ତେଣୁ ତାଙ୍କ ଉପରୁ ଚାପ ହ୍ରାସ କରିବା ଲାଗି ବାଲକୃଷ୍ଣନଙ୍କୁ ସିଏମ୍ଓକୁ ଅଣାଯାଇ ନାହିଁ ତ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ରାଜେଶ ବର୍ମା କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ତାଙ୍କ ସ୍ଥାନରେ ଆଉ କେଉଁ ପ୍ରମୁଖ ସଚିବ ପାହ୍ୟାର ଆଇଏଏସ୍କୁ ନେବାକୁ ସରକାର ଚାହୁଁନଥିବାରୁ ଏଭଳି ନିଷ୍ପତ୍ତି ହୋଇଥାଇପାରେ। ଆଉ ଏଭଳି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ କଡ଼ା ସମାଲୋଚନା ବି କରିଛନ୍ତି।
ନବୀନ ବାବୁ ତାଙ୍କ ଚାରିପଟେ ଗୋଟେ କୋଟରୀ କରିବାକୁ ଚାହୁଁଛନ୍ତି, କରିଲେଣି ବି ଦୀର୍ଘ ସମୟ ହେଲାଣି। ଆଉ ଦୁଃଖର ବିଷୟ, ଏ କୋଟରୀ ତାମିଲ ଅଫିସର ମାନଙ୍କର କବ୍ଜାରେ ରହିଛି। ବାଲକୃଷ୍ଣନ ଦୀର୍ଘ ସମୟ ଧରିକି ଓଡ଼ିଶା ସରକାରଙ୍କର ସଚିବ ଥିଲେ। ଦୁର୍ନୀତିର ପିଟାରା ତ ତାଙ୍କ ପାଖରେ ଅଛି, ତ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ତାଙ୍କୁ କରିଥିବେ ଆଡଭାଇଜର।
ଅଣ ଓଡ଼ିଆ ଅଫିସରମାନେ ଟିକେ ଭଲ ସୁଯୋଗ ନେଉଛନ୍ତି, ଭଲ ପୋଷ୍ଟ ଡିଲ୍ କରୁଛନ୍ତି। ଡେଭଲପମେଣ୍ଟ କରିବା ପାଇଁ ନବୀନ ବାବୁଙ୍କର ବିଶ୍ୱାସ ରହୁଛି, ତେଣୁକରି ସେ ଦେଇଛନ୍ତି। ଆଉ ଯଦି ନୂତନ କିଛି ଆଡ଼ଭାଇସ୍ ଦେଇ ରାଜ୍ୟ ବିକାଶରେ ସେ ସହଯୋଗ କଲେ ଭଲ କଥା, ଯଦି ସହଯୋଗ ନ କଲେ ଅଳ୍ପ ଦିନରେ ବିଦା ହେବେ।
ସିଏମ୍ଓରେ ୱାର୍କଲୋଡ଼ ବି ଅଛି। ଆମେ 24 ଘଣ୍ଟା ଆମେ ଦେଖୁଛୁ ସବୁବେଳେ ଯେତିକି ଅଫିସର ଅଛନ୍ତି, ଆଉ ଅଧିକ ଅଫିସର ଦରକାର। ଆମେ ଯାହା ଅନୁଭବ କରୁଛୁ, କିଛି ଅଧିକା ଲୋକ ଗଲେ ଆହୁରି କାମ କରିବାକୁ ସରଳ ହେବ, ସବୁଆଡ଼େ ଯୋଗାଯୋଗ, ବିଭିନ୍ନ ସମସ୍ୟା ଉପରେ ଆହୁରି ଫୋକସ୍ କରିହେବ।
ତେବେ ମୁଖ୍ୟ ଶାସନ ସଚିବ ଥାଉ ଥାଉ ସେହି ପାହ୍ୟାରେ ଅବସର ନେଇଥିବା ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବା ଦ୍ୱାରା ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ ତ, ଏବେ ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଜେଡି ନେତାଙ୍କୁ ଥଇଥାନର ଜୁମ୍ବୋ ତାଲିକା। ଦଳର ଦ୍ୱିତୀୟ ଲାଇନ୍ର ନେତା ଏବଂ ନିର୍ବାଚନରେ ଟିକେଟ୍ ଆଶାୟୀ ନେତାମାନଙ୍କୁ ବିଭିନ୍ନ ନିଗମ ଏବଂ ପଦପଦବୀରେ ଥଇଥାନ କରାଯାଇଛି। ବିଜୁ ମହିଳା ଦଳର ସଭାନେତ୍ରୀ ମିନତୀ ବେହେରାଙ୍କୁ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଭାବରେ ନିଯୁକ୍ତ କରାଯାଇଛି। ସେହିପରି କସ୍ତୁରୀ ମହାପାତ୍ର ସାମାଜିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ହୋଇଥିବା ବେଳେ ସୁଲୋଚନା ଦାସ ହୋଇଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନରର ଅଧ୍ୟକ୍ଷ। ଅନ୍ୟତମ ମହିଳା ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଶନ ଶକ୍ତିର ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିଛି। ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଭାବରେ ଦିଲୀପ ତିର୍କୀଙ୍କୁ ନିଯୁକ୍ତ କରାଯାଇଛି। ଅଭିନେତାରୁ ନେତା ହୋଇଥିବା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ମୋ କଲେଜର ଅଧ୍ୟକ୍ଷ ଏବଂ ସସ୍ମିତା ବାଗଚିଙ୍କୁ ମୋ ସ୍କୁଲର ଅଧ୍ୟକ୍ଷ ଭାବରେ ଥଇଥାନ କରାଯାଇଛି। ପୂର୍ବତନ ବିଧାୟକ ଅନୁପ ସାଏ, ପ୍ରିୟଦର୍ଶୀ ମିଶ୍ର, ଅନୁଭବ ପଟ୍ଟନାୟକ, ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ର, ଯୁବନେତା ଚିନ୍ମୟ ସାହୁଙ୍କୁ ମଧ୍ୟ ଥଇଥାନ କରାଯାଇଛି। ବଦଳିଲା ରାଜ୍ୟରେ ମେଡିକାଲ ଚୁକ୍ତି ପଲିସି। ମେଡିକାଲ ବଣ୍ଡ ପଲିସି ଅନୁସାରେ ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶାଲିଷ୍ଟ କୋର୍ସ କରିବେ, ସେମାନେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବାକୁ ବାଧ୍ୟ। ପିଜି କୋର୍ସ କରୁଥିବା ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅତି କମ୍ରେ 2 ବର୍ଷ କାମ କରିବାକୁ ପଡ଼ିବ। ତେବେ ସେମାନେ ଯଦି ଏହି ନିୟମ ଖିଲାପ କରନ୍ତି, ସେମାନଙ୍କୁ 1.5 କୋଟି ଟଙ୍କା ଦେବାକୁ ପଡ଼ିବ। ସେହିପରି ସୁପର ସ୍ପେଶାଲିଷ୍ଟ କୋର୍ସ କରିଥିବା ଛାତ୍ରଛାତ୍ରୀ ପାଠ ସରିବା ପରେ ରାଜ୍ୟ ସରକାରଙ୍କ ଅଧୀନରେ କାମ ନ କଲେ ସେମାନେ 2 କୋଟି ଟଙ୍କା ଦେବା ନେଇ ଚୁକ୍ତି କରିବେ।
ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ। ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ ତାଙ୍କୁ 2 କୋଟି। ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ। ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟଳିଲା ବନ୍ୟା ବିପଦ। 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଥିବାରୁ ସବୁ ନଦୀର ଜଳସ୍ତର ଅପେକ୍ଷାକୃତ ହ୍ରାସ ପାଇଛି। ଉପର ମୁଣ୍ଡରେ କମ୍ ବର୍ଷା ଏବଂ କମ୍ ପାଣି ଆସୁଥିବାରୁ ହୀରାକୁଦର ଖୋଲାଥିବା 20ଟିରୁ 10ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ତେବେ ମହାନଦୀ ତଳମୁଣ୍ଡରେ ଥିବା କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବହୁ ଗାଁ ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ହଠାତ୍ ବନ୍ୟା ଜଳ ଗାଁକୁ ପଶି ଆସିବାରୁ ଲୋକେ ଦୟନୀୟ ଅବସ୍ଥାରେ ଅଛନ୍ତି।
ବିନା ବର୍ଷାରେ ବନ୍ୟା, ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି, ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ସ୍ଥିତି ଏଭଳି ଯେ ଦାଣ୍ଡ ପିଣ୍ଡାରେ ଡଙ୍ଗା ଚାଲୁଛି। ଇଏ ହେଉଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଓରବରସିଂ ପଞ୍ଚାୟତର ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ରାଜୁଆ ନଈରେ ହଠାତ୍ ବନ୍ୟା ଜଳ ଆସିବା ପରେ ରାସ୍ତାଘାଟ, ଜମିବାଡ଼ି, ଘରଦ୍ୱାର, ସ୍କୁଲ, ମନ୍ଦିର ସବୁଆଡ଼େ ପାଣି ପାଣି। ଘରୁ ଆସବାବପତ୍ର ଉଦ୍ଧାର କରିବାକୁ ବି ଲୋକଙ୍କୁ ସମୟ ମିଳିନି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ହିରିମୂଳ, ଓରମି, ଡିହଖଳା, ଓରବରସିଂ ଓ ଶରଧାପୁର ଭଳି ପ୍ରାୟ 10ଟି ଗାଁ। ବିପନ୍ନ ହୋଇପଡ଼ିଛନ୍ତି 10,000ରୁ ଅଧିକ ଲୋକ।
ପାଣି ବଢ଼ିଛି, ପାଣି ମଧ୍ୟ ବଢ଼ିବାର ଅଛି, ତା ସହିତ ବଢ଼ୁଛି ଦୁର୍ଦ୍ଦଶା ବିପନ୍ନମାନଙ୍କର।
ଆଉ ଏବେ ସମସ୍ତଙ୍କର ଅପେକ୍ଷା ଜିଲ୍ଲା ପ୍ରଶାସନର ସହାୟତାକୁ।
ଜଳ ମାଡ଼ିଯିବା ପରେ ଏକ ଡାକ୍ତରୀ ଟିମ୍ ଔଷଧ ବାଣ୍ଟିବା ସହ ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ପାଣି କାଲି ସନ୍ଧ୍ୟାବେଳୁ ଗାଁ ଭିତରେ ପାଣି ପଶିଗଲା। ଗାଁ ଭିତରେ ଅଣ୍ଟେ ପାଣି, ଆମ ଘରେ ବି ଆଣ୍ଠୁଏ ପାଣି। ତିନି ବଖରା ଘରେ ମୋର ପାଣି।
ସମସ୍ୟା ବର୍ତ୍ତମାନ ତ ଚୁଲିରେ ସବୁ ପାଣି ପଶିଯାଇଛି, ରୋଷେଇବାସ ହେଇପାରୁନି। ଗାଈ ଗୋରୁ ସବୁ ଗୁହାଳେ ପାଣି, ଗାଈ ଗୋରୁ ବି କିଛି ଖାଇବାକୁ ନାହିଁ। ବର୍ତ୍ତମାନ ସରକାର କିଛି ଦେଲେ ଯାଇକି ଯାହା ଲୋକ ଇଏ କରିବେ।
ଏପଟେ ମହାନଦୀରେ ବନ୍ୟା ଜଳ ଛଡ଼ାଯିବା ପରେ ତଳମୁଣ୍ଡରେ ଥିବା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କଟକ ଜିଲ୍ଲାର ତିଗିରିଆ ଓ ବାଙ୍କି ବ୍ଲକର 8ଟି ପଞ୍ଚାୟତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରଣଶଙ୍ଖରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଶିମିଳିପୁରର ବିଲିପଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ କରାଣ୍ଡିଆ ନଦୀରେ 2ଟି ଘେରିବନ୍ଧ ଭାଙ୍ଗି ଆୟତପୁର ପଞ୍ଚାୟତର ଡିହବଳରାମପୁର ଗାଁରେ ପାଣି ପଶିଯାଇଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ରାହାମା ଅଞ୍ଚଳରେ 4ଟି ଗାଁରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
3 ଦିନ ହେଲାଣି ପାଣି ଘେରରେ ଅଛି, ତ ଚାଷ ଜମି ସବୁ ବୁଡ଼ିକି ଅଛି, ଏମିତି ପନିପରିବା ଫସଲ ସବୁ ବୁଡ଼ିକି ଅଛି। ଏମିତି ମେଡ଼ିକାଲ ପେସେଣ୍ଟ ବି ଗାଁରେ ହଇରାଣ ହେଉଛନ୍ତି। ତ କାଲିଠୁ ଆଜି ପର୍ଯ୍ୟନ୍ତ ପେସେଣ୍ଟ ଅଛନ୍ତି, ତ ମେଡ଼ିକାଲ ଯିବା ପାଇଁ କିଛି ସୁବିଧା ନାହିଁ।
ଏପଟେ ଜଳସମ୍ପଦ ସଚିବ କହିଛନ୍ତି, ବର୍ଷା ପରିମାଣ କମିଥିବାରୁ ସବୁ ନଦୀରେ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ। ଯୁଗ୍ମ ରିଲିଫ କମିଶନର କହିଛନ୍ତି, ରାଜ୍ୟର କିଛି ଅଞ୍ଚଳ ଏବେ ବି ଜଳମଗ୍ନ ଥିବାବେଳେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥିତି ସୁଧୁରିଛି।
ମୁଣ୍ଡୁଳିଠାରେ ମ୍ୟାକ୍ସିମମ୍ 5ରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କୌଣସି ସ୍ଥାନରେ କିଛି ବନ୍ୟାର ଇଏ ରହିବ। କୌଣସି ଏରିଆ ଯେଉଁଟା ଲୋ ଲାଇଂ ଏରିଆଟା, ସେଠି ଟିକେ ଅଧିକ ସମୟ ରହିବ ପାଣିଟା। Otherwise flood situation will be normal hopefully by evening.
ବାଙ୍କିର କିଛି ଅଞ୍ଚଳ ରହିଛି ଯେଉଁଠି ନଦୀବନ୍ଧ ନାହିଁ ପ୍ରାୟ, ତେଣୁ ସେଠି ବନ୍ୟା ଆସିଲା ମାନେ ସେ ଯେଉଁ ଆମର ବିଲ ଇତ୍ୟାଦିକୁ ଯାଏ, ବୋଥ ବାଙ୍କି ଏବଂ ବାଙ୍କି ଡମ୍ପଡ଼ା ବ୍ଲକରେ ସେଗୁଡ଼ାକ ଏବେ ଜଳପ୍ଲାବିତ ହେଇକି ରହିଛି। କିନ୍ତୁ ଯେହେତୁ ପାଣି କମ୍ ହେଇଗଲାଣି, ଧୀରେ ଧୀରେ ସେଗୁଡ଼ାକ କମିଯିବ।
Bureau report, OTV.
ପରମ୍ପରାଗତ ବିଶ୍ୱାସ ଆଗରେ ପୁଣି ହାରିଗଲା ମାନବିକତା। ଜରିମାନା ନ ଦେବାରୁ 3 ଦିନ କାଳ ଘରେ ପଡ଼ି ରହିଲା ଶବ। ଆଦିବାସୀ ବହୁଳ ମୟୂରଭଞ୍ଜ କୁଚେଇପଦର ଗାଁରେ ଘଟିଛି ଏଭଳି ଅମାନବୀୟ ଘଟଣା। ଭିନ୍ନ ଜାତିରେ ବିବାହ ପାଇଁ ପଣ ବା ଜରିମାନା ଦେଇନଥିବାରୁ ଜଣେ ମହିଳାଙ୍କ ମୃତ୍ୟୁ ପରେ କେହି କାନ୍ଧ ଦେବାକୁ ମଧ୍ୟ ଆସିଲେନି। ଶେଷରେ ପୋଲିସର ହସ୍ତକ୍ଷେପ ପରେ ଘରୁ ଶବ ଉଠିଲା। ଦେଖନ୍ତୁ ଏ ରିପୋର୍ଟ।
ଅଜବ ନିୟମ, ଅମାନବୀୟ ପରମ୍ପରା। ପଣ ଦେଇନଥିବାରୁ 3 ଦିନ କାଳ ଘରେ ପଡ଼ି ରହିଲା ଶବ। ମୃତ ପତ୍ନୀକୁ ଚାରିକାନ୍ଧ ଦେବାକୁ ନା ନିଜ ଜାତି ଭାଇ ଆସିଲେ ନା ଶ୍ୱଶୁର ଘର ଲୋକେ। ଓଲଟି ଶବ ଉଠିବାକୁ ନେଇ 3 ଦିନ ଯାଏଁ ଚାଲିଲା ମହାଭାରତ। ପୁରା କାହାଣୀଟି ଏମିତି। ମୟୂରଭଞ୍ଜ କୁଚେଇ ଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖ ଏ ଘର ହେଉଛି କାନ୍ଦରା ସୋରେନଙ୍କର। ବୁଧବାର ରାତିରେ ତାଙ୍କ ରୋଗିଣା ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ହେଲେ ପତ୍ନୀଙ୍କୁ କାନ୍ଧ ନ ମିଳିବାର କାରଣ ହେଉଛି ତାଙ୍କ ବାପା ଭିନ୍ନ ଜାତିରେ ବିବାହ କରିଥିଲେ, ଆଉ ସେ ନିଜେ ବି ଭିନ୍ନ ଜାତିରେ ବିବାହ କରିଥିଲେ। ହେଲେ ଆଦିବାସୀ ନିୟମ ମୁତାବକ କେହି ପଣ ବା ଜରିମାନା ଦେଇନଥିଲେ। ତେଣୁ ଏତିକି ବେଳେ ପଣ ନଦେଲେ ଶବ ସତ୍କାର କରେଇ ଦେବେ ନାହିଁ ବୋଲି ଅଡ଼ି ବସିଲେ ଜାତି ଭାଇ ଓ ଶ୍ୱଶୁର ଘର ଲୋକେ।
ପଣ ନେବା ଆଜିନି ପଣ ନେବା ଆଉ ମୁର୍ଦାର ଉଠେଇତେ ଦେବା ବି ନାହିଁ। ଏମାନେ ବି କହୁଛନ୍, ଗାଁ ଲୋକ ଆମର କହୁଛନ୍, କହିଲା ପଣଟା ବଡ଼ ନା ମୁର୍ଦାଟା ବଡ଼ ନା? ଆମେ ଟାଇମ୍ ଦେଇଛେ 4 ମାସ କହିଛେ। ଆମେ କହିଲେ 4 ମାସ ଭିତରେ ଆମେ ଦେବା ଯେମିତି ଏନେ।
ତ ଇଏ ମରବ, ତାକୁ ଉଠେଇବା, କିନ୍ତୁ ତାର ତ ପଣ ଦେଇତେ ହେବ କି ନା ହେବନି? ଆମର ସାହି ପଡ଼ିଶାରେ ଚାଲୁଛି ଯେଉଁଟା, ସେଟା ଦେଇତେ ହେବ। ତ ସେଟା କାହିଁକି ଆମକୁ ଦେଉନାହାନ୍ତି?
ଛେଳି ଗୋଟାଏ, କୁକୁଡ଼ା 3ଟା, ହାଣ୍ଡିଆ ହାଣ୍ଡି 2ଟା, 15 କିଲୋ ଚାଉଳ, ଇଏ ଥିଲା ପଣ ବା ଜରିମାନା। ମୂଲ ମଜୁରୀ ଲାଗି ଚଳୁଥିବା କାନ୍ଦରାଙ୍କ ଏତକ ପଣ ପୂରା କରିବାର ସାମର୍ଥ୍ୟ ନଥିବାରୁ ଶବ ସେମିତି ବାସିମଡ଼ା ହେଲା। ପଚିବାକୁ ଲାଗିଲା ସିନା ଜାତି ଭାଇଙ୍କ ହୃଦୟ ତରଳିଲାନି। ଶେଷରେ କଥା ଥାନାକୁ ଗଲା। ପୋଲିସ ଆସି ବୁଝାସୁଝା କରିବା ପରେ ଘରୁ ଶବ ଉଠିଲା। ତେବେ ଉଦ୍ବେଗର କଥା ହେଉଛି, ପଣ ନାଁରେ ଆଦିବାସୀ ଇଲାକାରେ ଆଜି ଯାଏ ବଞ୍ଚିଥିବା ଏଭଳି ସାମାଜିକ କୁସଂସ୍କାରର ଅନ୍ତ କେବେ?
ନାଇଁ, ସେସବୁ ସାମାଜିକ ନୀତି ପ୍ରକାର ତାଙ୍କ ଭିତରେ କଥା ହେଇକି ଆପୋଷ ସମାଧାନ ହେଲେ। ଏ ବିଷୟ ତ ଘଟଣା ଆଗରୁ ନଥିଲା, ଆମ ପାଖରେ ଇନଫର୍ମେସନ୍ ନଥିଲା ବା ସେମାନେ ଜଣାଇ ନଥିଲେ। ସେ ଯାହା ପୋଲିସ ଘଟଣାସ୍ଥଳରେ ଠିକ୍ ଠିକଣା ସମୟରେ ପହଞ୍ଚିକି ତାର ପରିସ୍ଥିତିକି ସମ୍ଭାଳି ନେଇଛି।
ଏଇଟା ଏଭଳି ହେବା ଉଚିତ ନୁହେଁ ଯେ ଗୋଟେ ଅମାନସିକ ସ୍ତରକୁ, ଅମାନବିକ ସ୍ଥିତିକୁ ଆମେ ଚାଲିଯିବା। ମୁଁ କହିବି ଯେ ଏ ପ୍ରକାର କୁସଂସ୍କାରକୁ ଆମେ ବନ୍ଦ କରିବା ଦରକାର ଆଉ ୟା ପ୍ରତି ଆମେ ସମସ୍ତେ ମିଳିତ ଭାବରେ ପଦକ୍ଷେପ ନେବା ଦରକାର।
ପରମ୍ପରା ନାଁରେ ଆଦିବାସୀ ଚଳଣିରେ ବଢ଼ି ଆସିଥିବା ଏ କୁସଂସ୍କାରକୁ ରୋକିବା ପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚିଲିକା ରାଜହଂସ କୂଳରୁ କେବେ ଉଦ୍ଧାର ହେବ ଅଚଳ ବିଦେଶୀ ଜାହାଜ? ଏହି ମାଲେସୀୟ ଜାହାଜ ଆଜିକୁ 10 ଦିନ ଧରି ଫସି ରହିଥିଲେ ମଧ୍ୟ ଏହାକୁ ଉଦ୍ଧାର କିମ୍ବା ସଚଳ କରାଯାଇପାରିନି। ଏଣେ ଧୀରେ ଧୀରେ ଜୁଆର ମାଡ଼ରେ ଏହା ଗୋଟିଏ ପଟକୁ ଢଳିବା ଆରମ୍ଭ କରିଥିବାରୁ କ୍ରମେ ସମ୍ପୂର୍ଣ୍ଣ ଓଲଟି ପଡ଼ିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଆଉ ଯଦି ଏପରି ହୁଏ, ତେବେ ଏଥିରେ ଥିବା ହଜାର ହଜାର ଲିଟର ତେଲ ଲିକ୍ ହୋଇ ସମୁଦ୍ରରେ ମିଶିବାର ଭୟ ଥିବାରୁ ଏହା ଉଭୟ ପରିବେଶ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ୟା ଛିଡ଼ା କରିବାର ଚର୍ଚ୍ଚା ହେଉଛି।
ଦୀର୍ଘ 10 ଦିନ ପରେ ବି ଚିଲିକା ରାଜହଂସ କୂଳରୁ ଉଦ୍ଧାର ହୋଇପାରିନି ଅଚଳ ମାଲେସୀୟ ଜାହାଜ। ବଙ୍ଗୋପସାଗର ଜଳପଥ ଦେଇ ବିଶାଖାପାଟଣାରୁ ବାଂଲାଦେଶ ଅଭିମୁଖେ ଯାଉଥିବା ଜିନ୍ ହୁଆ 32 ନାମକ ଏହି ଜାହାଜଟି ଅଚାନକ ଚିଲିକା ଉପକୂଳକୁ ଚାଲିଆସିଥିଲେ ବି ଆଜି ଯାଏଁ ସେମିତି ଅବସ୍ଥାରେ ପଡ଼ି ରହିଛି। ତେବେ ଏହା ଭିତରେ ଜୁଆର ଓ ଲହଡ଼ି ମାଡ଼ରେ ଗୋଟିଏ ପଟକୁ ଢଳିବା ଆରମ୍ଭ କରିଛି ଏହି ମାଲବାହୀ ଜାହାଜ। ଏବେ ଚିନ୍ତାର ବିଷୟ, ଯଦି ଜାହାଜଟି ତୁରନ୍ତ ସଚଳ ନ ହୁଏ ତେବେ ଏକପାଖିଆ ଜୁଆର ମାଡ଼ରେ ଏହା ଓଲଟି ପଡ଼ିବା ଆଶଙ୍କା ଦେଖାଦେଇଛି। ଯଦି ଏପରି ହୁଏ ତେବେ ଏଥିରେ ଗଚ୍ଛିତ ଥିବା ପ୍ରାୟ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଓ 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ଲିକ୍ ହୋଇ ସିଧାସଳଖ ପାଣିରେ ମିଶିବ। ଆଉ ଏପରି ହେଲେ ଚିଲିକାର ଉପକୂଳ ପରିବେଶ ସହ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପାଇଁ ଏହା ଗୁରୁତର ସମସ୍ୟା ସୃଷ୍ଟି କରିବା ଅନୁମାନ କରାଯାଉଛି।
ଉଚ୍ଚ ଜୁଆର ହେଇଯାଉଛି, ସେ ବୋଟଟା ଦିନକୁ ଦିନ ଟଳି ହେଇଯାଉଛି। ତାପରେ ଯଦି ଟଳି ହେଇକି ତାର ଯେ ତେଲଟା ବାସିବ ସମୁଦ୍ରରେ, ତାହେଲେ ଆମର ମତ୍ସ୍ୟଜୀବୀ ଲୋକମାନର ବେଶୀ ଜୀବିକା ଉପରେ ମାନେ ପ୍ରଭାବ ପଡ଼ିପାରିବ।
ଜାହାଜରେ ବହୁତ ପ୍ରକାର ପରିମାଣର ଡିଜେଲ ବି ଅଛି, କିନ୍ତୁ ଜାହାଜର ଗତିନୀତି ବହୁତ ଖରାପ ପୋଜିସନକୁ ଆସିଯାଉଛି।
ଜାହାଜରୁ ତେଲ ଲିକ୍ ଆଶଙ୍କା ଥିବାରୁ ଏଦିଗରେ ତୁରନ୍ତ ପଦକ୍ଷେପ ନେବାକୁ 2 ଦିନ ତଳେ ଜାହାଜ ମାଲିକ ଜିମ୍ ହୁଆ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଚେତାବନୀ ଦେଇଥିଲା କୋଷ୍ଟଗାର୍ଡ। ଏହାସହ ମୁଖ୍ୟ ସଚିବଙ୍କୁ ବି ଅବଗତ କରାଯାଇଥିଲା। ଜାହାଜରେ ଥିବା ତେଲ ଲିକ୍ ହେଲେ ଚିଲିକା ଓ ଓଡ଼ିଶା ଉପକୂଳର ପ୍ରାକୃତିକ ପରିବେଶ ଓ ଜୈବ ବିବିଧତାକୁ ପ୍ରଭାବିତ କରିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଥିଲା। ତେବେ କୋଷ୍ଟଗାର୍ଡର ସତର୍କତା ପରେ ବି ଏଯାଏଁ ଜାହାଜଟିକୁ ସଚଳ କିମ୍ବା କୂଳରୁ ହଟାଯାଇପାରିନି।
ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କାର୍ଗୋ ସିପ୍ର ବାସ୍ତବ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ କୌଣସି ଖବର ନାହିଁ ପ୍ରଶାସନ ନିକଟରେ। କ'ଣ ପଦକ୍ଷେପ ନିଆଗଲେ ସମସ୍ୟା ସମାଧାନ ହୋଇପାରିବେ ସେ ସମ୍ପର୍କରେ ପଚାରିଲେ ନା ପୁରୀର ଜିଲ୍ଲାପାଳ ନା ପୁରୀର ଏସ୍ପିଙ୍କ ନିକଟରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଗତ 8 ତାରିଖରେ ଅତି ଆଶ୍ଚର୍ଯ୍ୟଜନକ ଭାବେ ଚିଲିକାର ରାଜହଂସ ଅଞ୍ଚଳରେ ହଠାତ୍ ଏହି ବିଦେଶୀ ଜାହାଜକୁ ଠାବ କରିଥିଲେ ସ୍ଥାନୀୟ ଲୋକେ। ପରେ କୃଷ୍ଣପ୍ରସାଦ ପୋଲିସ ଘଟଣାର ଯାଞ୍ଚ କରି ଜାହାଜଟିରେ ଯାନ୍ତ୍ରିକ ତ୍ରୁଟି ଥିବା ଏବଂ ଝଡ଼ ପବନ ପ୍ରଭାବରେ ଏହା ଚିଲିକା ଉପକୂଳକୁ ଚାଲିଆସିଥିବା ଜାଣିବାକୁ ମିଳିଥିଲା। ପରେ ଜାହାଜରେ ଥିବା 7 ଜଣ ମାଲେସୀୟ, 2 ଜଣ ଫିଲିପିନ୍ସ ଓ ଜଣେ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଥିଲା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପୁଣି ରାଜ୍ୟ ଶିକ୍ଷକ ଏବଂ କର୍ମଚାରୀଙ୍କ ଯୁଦ୍ଧଂ ଦେହିର ଡାକରା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଶୁକ୍ରବାର ଦାବି ଦିବସ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍କୁଲ ଏବଂ କଲେଜର ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ଭୁବନେଶ୍ୱରସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଶୋଭାଯାତ୍ରା କରିବା ସହିତ ସମାବେଶ କରିଥିଲେ। ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏହି ସମାବେଶରେ ପ୍ରାୟ 10,000 ଶିକ୍ଷକ ସାମିଲ ହୋଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମଞ୍ଚ ଚେତାବନୀ ବି ଦେଇଛି।
ଗତ ସାଧାରଣ ଇଲେକ୍ସନ ପୂର୍ବରୁ ରାଜ୍ୟ ସରକାର ଯେଉଁ ଆମ ତିନୋଟି ଦାବି ପୂରଣ କରିବେ ବୋଲି କଥା ଦେଇଥିଲେ, ତା ଦେହରୁ ମାତ୍ର ଗୋଟିଏ ଦାବି ପୂରଣ କଲେ। ମୁଣ୍ଡାମୁଣ୍ଡି ଗୋଟେ ଦରମା ବଢ଼େଇ ଦେଲେ। ସେ ଦରମାରେ ଯାହାକୁ ଗ୍ରାଣ୍ଟିନେଡ୍ କହୁଛନ୍ତି, ସେ ଗ୍ରାଣ୍ଟିନେଡ୍ ଚାକିରି ସର୍ତ୍ତାବଳୀ ନାହିଁ, ସପ୍ତମ ପାଇଁ କମିଶନ ନାହିଁ, ଆନାମଲି ଯେଉଁଗୁଡ଼ା ଅଛି ତାକୁ ମଧ୍ୟ କଲେ ନାହିଁ। ଅର୍ଥାତ୍ କୌଣସି ଦାବି ସେ ପୂରଣ କରିନାହାନ୍ତି, କେବଳ ନାମକୁ ଦେଖାଇଲା ଭଳିଆ ଗୋଟିଏ ଦାବି ପୂରଣ କରିଛନ୍ତି।
ଆଉ ତାଙ୍କର ଯାହା ଯାହା ସମସ୍ୟା ଅଛି ଏ ସମ୍ପର୍କରେ ଆମ ବିଭାଗ ସମ୍ପର୍କରେ ଅବଗତ ଅଛି। ସେପ୍ଟେମ୍ବର ମାସରେ ପ୍ରତି ସଂଗଠନକୁ ମୁଁ ମୋର ଡାକିବି ଏବଂ ଡାକିକିରି କ'ଣ ତାଙ୍କର କଥା ଅଛି ନିଶ୍ଚିତ ଭାବରେ ଶୁଣିବି, କ'ଣ କ'ଣ ସମସ୍ୟା ଅଛି ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାକୁ କାର୍ଯ୍ୟକାରୀ ହେବ।
ଅଗଷ୍ଟ 6 ତାରିଖରେ ଅନୁଷ୍ଠିତ ଓଟିଇଟି ଅନଲାଇନ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏକଥାକୁ ଆଜି ସ୍ୱୀକାର ବି କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଟିଟଲାଗଡ଼ରୁ ଏହା ଭାଇରାଲ ହୋଇଥିବାର ଜଣାପଡ଼ିଛି। ତେବେ କିପରି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଗଲା ତାକୁ ନେଇ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ଭାଇରାଲକାରୀଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହାଦ୍ୱାରା ପୁରା ପରୀକ୍ଷା ପ୍ରଭାବିତ ହୋଇନଥିବା ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି।
ମୋବାଇଲ ନ ଯିବା ପାଇଁ ତ କଥା ହେଉଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କିଏ ମୋବାଇଲରେ ସେ ନେଇଛନ୍ତି ଏବଂ ପରୀକ୍ଷା ସରିବା ପରେ ସେ ପ୍ରଶ୍ନଟି ସେ ତା ଘଟଣାକୁ ଉଠେଇକି ଦେଇଛନ୍ତି ଏବଂ ସେ ପିଲାଟି ମଧ୍ୟ ଆଇଡେଣ୍ଟିଫାଏ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଇଯାଇଛି।
ବ୍ୟକ୍ତିଗତ ଏବଂ ପାରିବାରିକ କାରଣରୁ ଚାକିରିରୁ ଇସ୍ତଫା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ମାଗିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଗଗନ ଧଳ। ଚଳିତ ଅଗଷ୍ଟ 6 ତାରିଖରେ ସେ ଏ ବିଷୟରେ ମୁଖ୍ୟ ଶାସନ ସଚିବଙ୍କୁ ଦରଖାସ୍ତ କରିଛନ୍ତି। ତାଙ୍କର ଏହି ଆବେଦନ ଏବେ ସରକାରଙ୍କ ବିଚାରାଧୀନ ରହିଥିବା ଆଜି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ଗଗନ ଧଳ ଚାକିରିରୁ ଇସ୍ତଫା ଦେଇଥିବାର ଚର୍ଚ୍ଚା ହୋଇଥିଲା। 1985 ବ୍ୟାଚ୍ର ଏହି ପ୍ରଶାସନିକ ଅଧିକାରୀ କୃଷି ଉତ୍ପାଦନ କମିଶନର ଭାବରେ କାର୍ଯ୍ୟରତ ଥିଲେ। ଗଗନ ଧଳଙ୍କ ସ୍ଥାନରେ ଏବେ ପ୍ରଦୀପ୍ତ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। ସକାଳୁ ଚର୍ଚ୍ଚା ହେଉଥିଲା ଯେ ଗଗନ ଧଳ ନିଜ ପଦରୁ ଇସ୍ତଫା ଦେଇଛନ୍ତି ବୋଲି। ତେବେ ଏହାପରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଜଷ୍ଟିସ୍ ବିପି ଦାସଙ୍କ ରିପୋର୍ଟ ଅନୁଯାୟୀ ଖାଲି ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଜମି ଅଧିଗ୍ରହଣ ଏବଂ ସର୍ଭେ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ। କ'ଣ ହେବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ବାଲକୃଷ୍ଣଙ୍କ ଭୂମିକା? ପାଣ୍ଡିଆନ ଥାଉ ଥାଉ ନିଯୁକ୍ତି ପଛର ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା, ଟାର୍ଗେଟ କଲେ ବିରୋଧୀ। ଅସନ୍ତୁଷ୍ଟଙ୍କୁ ଥଇଥାନ କଲେ ନବୀନ। ନିଗମ ଏବଂ କମିଶନରେ ମିଳିଲା ପଦବୀ। ମିନତୀ ବେହେରା ମହିଳା କମିଶନର ଅଧ୍ୟକ୍ଷା, ଲୋପାମୁଦ୍ରା ମିଶନ ଶକ୍ତିର ଉପଦେଷ୍ଟା, ଦିଲୀପ ତିର୍କୀ ହକି କାଉନସିଲର ଅଧ୍ୟକ୍ଷ। ଟଳିଲା ବନ୍ୟା ବିପଦ। ବର୍ଷା କମିବାରୁ ହ୍ରାସ ପାଉଛି ସବୁ ନଦୀର ଜଳସ୍ତର। ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ଏବେ ମଧ୍ୟ ପାଣି ଘେରରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ବହୁ ଗାଁ। ଚିଲିକା ରାଜହଂସରେ 10 ଦିନ ଧରି ଫସି ରହିଛି ମାଲେସୀୟ ଜାହାଜ। ଜୁଆର ମାଡ଼ରେ ଗୋଟିଏ ପଟକୁ ଢଳୁଥିବାରୁ ଓଲଟିବାର ଆଶଙ୍କା। ତେଲ ଲିକ୍ ନେଇ ବଢୁଛି ଭୟ। ପରିବେଶ ପାଇଁ ସାଜିପାରେ କାଳ। ପରମ୍ପରାଗତ ବିଶ୍ୱାସ ଆଗରେ ହାରିଲା ମାନବିକତା। ମୟୂରଭଞ୍ଜ କୁଚେଇ ପଦରରେ ଜାତି ଭାଇଙ୍କୁ ଜରିମାନା ନ ଦେବାରୁ 3 ଦିନ କାଳ ପଡ଼ି ରହିଲା ମହିଳାଙ୍କ ଶବ। ପୋଲିସର ହସ୍ତକ୍ଷେପ ପରେ ଉଠିଲା ମୃତଦେହ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।